ଗୁଜରାଟର ସୁରତରେ ହୋଇଛି ଏକ ବିରଳ ରେକର୍ଡ, ଯାହାକି କେବଳ ବିଶ୍ୱ ରେକର୍ଡ ନୁହେଁ, ବରଂ ଏହାଦ୍ୱାରା ସମାଜକୁ ଏକ ଭଲ ବାର୍ତ୍ତା ମଧ୍ୟ ମିଳୁଛି। କ'ଣ ଏହି ରେକର୍ଡ ଓ ଏହା କି ବାର୍ତ୍ତା ଦେଉଛି ସମାଜକୁ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ସୁରତରେ ରେକର୍ଡ ବି, ସମାଜକୁ ବାର୍ତ୍ତା ବି। ବ୍ରୁମ୍ ଡ୍ୟାନ୍ସ ମାଧ୍ୟମରେ ସ୍ୱଚ୍ଛତାର ବାର୍ତ୍ତା। ବ୍ରୁମ୍ ଡ୍ୟାନ୍ସର ଗିନିଜ୍ ରେକର୍ଡ। କୌଣସି କାମରେ ମଣିଷର ଭଲ ଉଦ୍ଦେଶ୍ୟ ଓ ନିଷ୍ଠା ଥିଲେ ତାର ବାର୍ତ୍ତା ସାତ ଦରିଆ ପାରି ବ୍ୟାପିଥାଏ, ଯାହାର ପ୍ରକୃତ ଉଦାହରଣ ହେଉଛି ସୁରତର ଏହି ସୁନ୍ଦର ଦୃଶ୍ୟ, ଯେଉଁଠି ଏକାଥରକେ 1480ଟି ହାତରେ ରଙ୍ଗବେରଙ୍ଗ ଝାଡୁ ଦେଖିବାକୁ ମିଳିଥିଲା ତ ଏହା ଗିନିଜ୍ ବୁକ୍ ରେକର୍ଡର ଅଧିକାରୀଙ୍କୁ ଆକର୍ଷିତ କରିଥିଲା। ପ୍ରତ୍ୟେକଙ୍କର ଉଦ୍ଦେଶ୍ୟ ସ୍ୱଚ୍ଛତା ମିଶନ ଏବଂ ବାର୍ତ୍ତା କେବଳ ଗୋଟିଏ, ସ୍ୱଚ୍ଛତା, ସ୍ୱଚ୍ଛତା ଓ ସ୍ୱଚ୍ଛତା।
बहुत ही खुशी का समय है और यहाँ पे हम लोग सब एक दूसरे को अपने आप को प्रॉमिस कर सकते हैं कि आज के बाद ना ही कचरा करे और ना ही किसी को करने दे।
ଧନ୍ୟବାଦ। ସୁରତનું ગૌરવ પદ્મશ્રી મથુરભાઈ સવાણી, જેનો પાણી સાથે અગાઉ કે
हमने यहाँ पे बहुत बहुत एंजॉय किया और मैं यहाँ आके ऐसी कल्पना ले रही हूँ कि मैं आज के बाद कभी कचरा नहीं करूँगी और मैं दूसरों को भी कभी करने नहीं दूंगी।
एंड हसावता तो घણા લોકો હોય, लेकिन ये जनाब जो है रुलाने में भी यकीन रखते हैं।
ଏହି ବ୍ରୁମ୍ ଡ୍ୟାନ୍ସରେ ଅନେକ ରାଜ୍ୟର ଛାତ୍ରଛାତ୍ରୀ ଖୁବ୍ ଆଗ୍ରହର ସହ ସାମିଲ ହୋଇଥିଲେ। ପ୍ରଥମ ଥର ଆୟୋଜିତ ହୋଇଥିବା ଏହି ରେକର୍ଡ ପାଇଁ ଅତି କମ୍ରେ 250 ପ୍ରତିଯୋଗୀ ସାମିଲ ହେବାର ଥିଲା, କିନ୍ତୁ ଆପଣା ଛାଏଁ ଏହି ଡ୍ୟାନ୍ସରେ 21ଟି ରାଜ୍ୟରୁ 740 ପ୍ରତିଯୋଗୀ ଆସି ସାମିଲ ହୋଇଥିଲେ। 3 ଜଣ ପ୍ରତିଯୋଗୀଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିଲା। ଏପରି ସ୍ଥଳେ 337 ପ୍ରତିଯୋଗୀ ସଫଳତାପୂର୍ବକ ରେକର୍ଡକୁ ପୂରା କରିଥିଲେ। 5 ମିନିଟ୍ ପର୍ଯ୍ୟନ୍ତ ବିନା ରହିକି ପ୍ରତିଯୋଗୀମାନେ ବ୍ରୁମ୍ ଡ୍ୟାନ୍ସ କରିଥିଲେ ଏବଂ ବ୍ରୁମ୍ ଡ୍ୟାନ୍ସର ଗିନିଜ୍ ରେକର୍ଡ ସୁରତର ନାଁରେ ହୋଇଗଲା। ଏକ ବଡ଼ ପଡ଼ିଆରେ ଏହି ରେକର୍ଡର ଆୟୋଜନ କରାଯାଇଥିଲା, ଯେଉଁଠି ପ୍ରଥମେ ସବୁ ପ୍ରତିଯୋଗୀଙ୍କୁ ନେଇ ସ୍ୱଚ୍ଛତା ଉପରେ ଏକ ଶପଥ ପାଠ କରାଯାଇଥିଲା ଏବଂ ପରେ ଘଣ୍ଟି ବଜାଇ ରେକର୍ଡ ପାଇଁ ଡ୍ୟାନ୍ସର ଶୁଭାରମ୍ଭ କରାଯାଇଥିଲା। ସଙ୍ଗୀତର ତାଳେ ତାଳେ ସମସ୍ତଙ୍କର ପାଦ ଚାଲିଥିଲା, ସେପଟେ ଝାଡୁ ଧରିଥିବା ହାତ ବି ଚାଲିଥିଲା। କେବେ ଭୂଇଁରେ ଝାଡୁ କରିବା ତ କେବେ ଉପରକୁ ଝାଡୁ ଉଠାଇ ସ୍ୱଚ୍ଛତାର ବାର୍ତ୍ତା। ନା ପାଦ ଥମିଥିଲା ନା କେହି ଥକା ହୋଇଥିଲେ, ଦେଖା ଦେଇଥିଲା ତ କେବଳ ଜୋଶ ଓ ରେକର୍ଡ କରିବାର ନିଶା।
करीबन 21 स्टेट्स के लोग आए हैं, भारत के 21 स्टेट, जिसके प्रतिपादित होगा कि स्वच्छता का कितना महत्व हमारी जिंदगी में है।
5 ମିନିଟ୍ ଧରି ଡ୍ୟାନ୍ସ କରିବା ଭିତରେ କିଛି ପ୍ରତିଯୋଗୀ ଡିସ୍କ୍ୱାଲିଫାଏ ହୋଇଯାଇଥିଲେ। ସେପଟେ କିଛି ପ୍ରତିଯୋଗୀଙ୍କ ଜୋଶ ସେ ପର୍ଯ୍ୟନ୍ତ ଜାରି ରହିଥିଲା ଯେଉଁ ପର୍ଯ୍ୟନ୍ତ ରେକର୍ଡ ସ୍ଥାପନ ହୋଇନଥିଲା। ଆଉ ଶେଷରେ ସେ ସମୟ ଆସି ଉପସ୍ଥିତ ହେଲା ଯେବେ ବନ୍ଦେ ମାତରମ୍ ସାଥିରେ ହିଁ ଲକ୍ଷ୍ୟକୁ ଗିନିଜ୍ର ପରିଚୟ ମିଳିଯାଇଥିଲା। ଏହାପରେ ସୁରତବାସୀ କରିଥିଲେ ଜବରଦସ୍ତ celebration.
This was a record for the largest broom dance. So this record was never done before. That's why the minimum requirement was for 250 people. And today, with 737 successful participants, they have set a new record for the largest broom dance.
Guinness ରେକର୍ଡର ଖୁସି ଓ ସ୍ୱଚ୍ଛତାର ଏହି ବାର୍ତ୍ତାକୁ ନେଇ ପୁରା ସୁରତ ଗର୍ବ ଅନୁଭବ କରୁଛି, ଯେପରି ଏହା କହୁଛି, ଆସ ମିଶିକରି ସ୍ୱଚ୍ଛ ଭାରତର ସ୍ୱପ୍ନକୁ ସାକାର କରିବା। Bureau report, News 18 Odia.